ଜଗତସିଂହପୁର ଜିଲ୍ଲାରେ ଅମ୍ଫାନ ବାତ୍ୟାର କ୍ଷୟକ୍ଷତି ଆକଳନ କରୁଛନ୍ତି ତିନିଜଣିଆ କେନ୍ଦ୍ରୀୟ ଟିମ୍। ଏହି ଟିମ୍ ଆଜି ପ୍ରଥମେ ପାରାଦୀପ ଗଡ଼ ପଞ୍ଚାୟତର ଚାନ୍ଦିନୀ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ଏରସମା ବ୍ଲକର ବିଭିନ୍ନ ପଞ୍ଚାୟତରେ କ୍ଷୟକ୍ଷତି ଦେଖିଥିଲେ। ପରେ ସେମାନେ ପାରାଦୀପ ଫେରି ସେଠାରୁ ଭୁବନେଶ୍ୱର ଫେରି ଆସିବେ। ବାତ୍ୟାରେ 10ରୁ 12 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଇଛି। 365ଟି ପାନବରଜ ଏବଂ 378ଟି ଘର କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ସମୟରେ ଜିଲ୍ଲା ପ୍ରଶାସନର ତତ୍ପରତା ଏବଂ ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟର ଅଧୀକ୍ଷଣ ଯନ୍ତ୍ରୀ ଅମରୀଶ ପାଲ ସିଂଙ୍କ ନେତୃତ୍ୱରେ ଆସିଥିବା ଟିମ୍ରେ କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ ନିର୍ଦ୍ଦେଶକ ଏନ୍ଆର୍ଏସ୍କେ ପ୍ରସାଦ ଏବଂ ଅର୍ଥ ମନ୍ତ୍ରଣାଳୟର ଯୁଗ୍ମ ନିର୍ଦ୍ଦେଶକ ସୁରେଶ ପ୍ରଧାନ ସଦସ୍ୟ ରହିଛନ୍ତି।
Just doing a survey regarding damages and government relief work which has been done timely, apart from evacuating people, which has saved life of many people. Regarding this, everyone has praised Odisha administration regarding their efficient rescuing people and giving proper food, shelter and other medical facilities. We hope to see other sites where damages are there, and as per data and as per our survey, we will definitely recommend whatever is there.
ସେମାନେ ବହୁତ ସନ୍ତୋଷ ପ୍ରକାଶ କରିଛନ୍ତି ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସମୟୋଚିତ ପଦକ୍ଷେପ ନିଆଯାଇଥିଲା ଆଉ ସମସ୍ତ ତଥ୍ୟଗତ ପ୍ରମାଣ ତାଙ୍କୁ ଦିଆଯାଇଛି, ଆମର ଯାହା କ୍ଷୟକ୍ଷତି ହେଇଛି ଆଉ ଆମର ଯାହା ଆମେ ରେଷ୍ଟୋରେସନ୍ କରିଥିଲୁ ମଧ୍ୟ ସେ ତ ଆପଣଙ୍କ ସାମ୍ନାରେ ବି ସନ୍ତୋଷ ପ୍ରକାଶ କଲେ। ବହୁତ ଖୁସି ବି ହେଲେ ଯେତେବେଳେ ଆମେ ଯେତେ କ୍ୱିକେଷ୍ଟ ଇଏରେ କଲୁ। ଆଉ ଯେତିକି କ୍ଷୟକ୍ଷତି ହେଇଛି, କୁଜଙ୍ଗ ଆଉ ଏରସମାରେ ପ୍ରାୟ ଅଧିକାଂଶ କ୍ଷୟକ୍ଷତି ହେଇଛି, ତାର ସମସ୍ତ ବିବରଣୀ ତାଙ୍କୁ ପ୍ରଦାନ କରାଯାଇଛି। ତାପରେ ସେମାନେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ।